ବାପା ଓ ମାଆଙ୍କର ଏକମାତ୍ର ପୁଅ ସେ ସଭିଙ୍କ ଅଲିଅଳି ପାଲଟିଥିଲା। ହେଲେ ଜନ୍ମରୁ ହିଁ ଭାଗ୍ୟ ତାର ଜୀବନ ମୋଡ଼ ବଦଳାଇ ଦେଇଛି, ଯାହାଫଳରେ କଅଁଳ ବୟସରେ ସେ ବର୍ତ୍ତମାନ ଜୀବନ ଓ ମରଣ ସହିତ ଯୁଦ୍ଧ କରୁଛି। ଅଙ୍ଗନବାଡ଼ିରେ ପାଠ ପଢ଼ିବା ସହିତ ଗାଁ ଦାଣ୍ଡରେ ସାଙ୍ଗସାଥି ସହିତ ଖେଳିବା ପରିବର୍ତ୍ତେ ସେ ଚାରିକାନ୍ଥ ଭିତରେ ଜୀବନ ଜିଉଁଛି। ମନରେ ତାର ଅନେକ ଅସୁମାରୀ ସ୍ୱପ୍ନ, ହେଲେ ଗମ୍ଭୀର ରୋଗ ତାକୁ ଅସହାୟ ଓ ବ୍ୟଥିତ କରିପକାଉଛି। ନିଷ୍ପାପ ମନରେ ସେ ନିଜ ଭିତରେ ପୀଡ଼ାକୁ ଜାବୁଡ଼ି ରଖିଛି ଏବଂ ହାର ନ ମାନି ଧୀର ସ୍ୱରରେ ସଭିଙ୍କ ସହିତ ହସ ଖୁସିରେ କଥା ହେଉଛି। ସେ ଜାଣିନି ଆଗକୁ କ'ଣ ହେବ, ତଥାପି ଆଶା ଅଛି ଦିନେ ସେ ସୁସ୍ଥ ହୋଇ ଦୁନିଆ ସାମ୍ନାରେ ନିଜର ପରିଚୟ ସୃଷ୍ଟି କରିବ। ଏହା କୌଣସି ଚଳଚ୍ଚିତ୍ର ନୁହେଁ, ବରଂ ବାସ୍ତବ ଦୁନିଆର ମାତ୍ର 6 ବର୍ଷୀୟ ବାଳକ ସାଇ ଆଦିତ୍ୟର ଏହା କରୁଣ ଓ ସଂଘର୍ଷପୂର୍ଣ୍ଣ କାହାଣୀ। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ବଳରାମପୁର ପଞ୍ଚାୟତ ସାରିଆପଡା ଗ୍ରାମର କୁଳମଣୀ ଖଟୁଆଙ୍କ ଏକମାତ୍ର ପୁଅ ସାଇ ଆଜି ନିଜର ଜୀବନ ଭିକ୍ଷା ମାଗୁଛି। ଜନ୍ମରୁ ହିଁ ସାଇର ଶରୀର ମଧ୍ୟରେ ଖାଦ୍ୟନଳୀ ନଥିଲା। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସାଇର ଜନ୍ମ ହେବା ପରେ ତାର ଏପରି ଅବସ୍ଥା ଦେଖି ତତ୍କ୍ଷଣାତ୍ ଡାକ୍ତର ତାକୁ କଟକର ଶିଶୁ ଭବନକୁ ପଠାଇଥିଲେ। ଶିଶୁ ଭବନରେ ଡାକ୍ତର ସାଇର ଅସ୍ତ୍ରୋପଚାର କରି ତାର ପେଟରେ ଏକ ନଳୀ ସଂଯୋଗ କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ସେ ସେଇ ନଳୀ ମଧ୍ୟରେ କେବଳ କ୍ଷୀର, ହର୍ଲିକ୍ସ, ଡାଲି, ପାଣି ଆଦି ତରଳ ଜାତୀୟ ଖାଦ୍ୟ ଗ୍ରହଣ କରିଆସୁଛି। ଇତିମଧ୍ୟରେ ତିନିଥର ଏହି ନଳୀ ପରିବର୍ତ୍ତନ ହୋଇସାରିଛି। ବାପା କୁଳମଣୀ ଜଣେ ରଙ୍ଗ ମିସ୍ତ୍ରୀ ଭାବେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ପୁଅର ଚିକିତ୍ସା ବାବଦରେ ପ୍ରତି ମାସକୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ଡାକ୍ତରଙ୍କ କହିବା ଅନୁସାରେ ଯଦି ତୁରନ୍ତ ଅପରେସନ ନ ହୁଏ, ତେବେ ସାଇ ଆଗକୁ ଦୁନିଆ ଦେଖି ନପାରେ। ଯାହା ଶୁଣି କୁଳମଣୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସାରା ପରିବାର ଗତି କରୁଥିବା ବେଳେ ଚଳିତ ଅଗଷ୍ଟ ମାସ ସାଇର ମା ସୁଶ୍ରୀ ସଙ୍ଗୀତାଙ୍କ ଅକାଳ ଦେହାନ୍ତ ହୋଇଯାଇଥିଲା। ମାଆଙ୍କ ପରେ ସାଇର ସମସ୍ତ ଦାୟିତ୍ୱ ଏବେ ବାପାଙ୍କ ଉପରେ। ପୂର୍ବରୁ କୁଳମଣୀ ନିଜ ପୁଅକୁ ଚିକିତ୍ସା ନିମନ୍ତେ ଢେଙ୍କାନାଳ ଜିଲ୍ଲା ପ୍ରଶାସନଠାରୁ ଦୁଇଥର ଆର୍ଥିକ ସହାୟତା ପାଇସାରିଛନ୍ତି। ବର୍ତ୍ତମାନ ମେଜର ଅପରେସନ ଲାଗି ଆହୁରି ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି।
ତାର ଜନ୍ମରୁ ତାର ଖାଦ୍ୟନଳୀ ନଥିଲା। ଶ୍ୱାସନଳୀ, ଖାଦ୍ୟନଳୀ ଗୋଟେ ଥିଲା। ଶ୍ୱାସନଳୀ ରଖି ଖାଦ୍ୟନଳୀଟା ନାହିଁ। ସେଇଦିନଠୁ ସେ ଶିଶୁ ଭବନରେ ଆମର ଅପରେସନ କରାଇ ଏଇ ପାଇପଟେ ଲଗାଯାଇଛି। ଏଇ ପାଇପ୍ ଦ୍ୱାରା ଆମେ ଯାହା ପତଳା ଜିନିଷ ଯାହା ଯେମିତି ଖାଇବାକୁ ଦିଆଯାଉଛି। ଏକୁ ତ ବର୍ତ୍ତମାନ 6 ବର୍ଷ ହେଇଗଲା। ସେ 6 ବର୍ଷ ଭିତରେ, 2 ବର୍ଷ ଭିତରେ ଜାଣିକିରି ଜନ୍ମର 2 ବର୍ଷ ଭିତରେ ଚାରିଥର ଅପରେସନ ହେଇଛି। ତାପରେ ଏଇ ଶେଷ ଅପରେସନ ପାଇଁ ଆମେ ବହୁତ ଥର ବି ମେଡ଼ିକାଲ ଯାଇଛୁ, ସାର୍କୁ ବି ଜଣେଇଛୁ। ସାର୍ ବି ମଧ୍ୟ ନିଜେ କହିଛନ୍ତି, ହଁ, ତାର ଠିକ୍ ଅଛି, ବର୍ତ୍ତମାନ ଦେହ ଠିକ୍ ଅଛି, ଏଇ ସମୟରେ ଅପରେସନ ହେଇପାରିବ, ଆମର କରିଦେଇ ହେବ। ସେଠି ଯାଇଛୁ, ଡେଟ୍ ଦେଇଛନ୍ତି, ଡେଟ୍ରେ ଯିବୁ, ସେଠି ପୁଣି ଯିବୁ। ସେଇ ଡେଟ୍ରେ ଗଲେ ତାକୁ ଥରେ ଆଡ଼ମିସନ୍ କରିଥିଲେ, ତାର ବି ପୁଣି ପ୍ରୋବ୍ଲେମ୍ ବାହାରି ପଡ଼ିଲା, ପୁଣି ଫେରିକି ଆସିଲୁ। ସେଠୁ ଯେଉଁ ସମୟରେ ତାର ଦେହ ଠିକ୍ ଥିଲା, ଯାଇଛୁ, ଫେରିକି ଆସିଛୁ। କାହିଁକି ହେଇପାରୁନି, ହେଇପାରିଲାନି, ମୁଁ କିନ୍ତୁ କହିପାରିବିନି। ସାର୍ ଏତିକି କହୁଥିଲେ, ଏଇଟା ଗୋଟେ ବଡ଼ ଅପରେସନ୍, ଏ ଅପରେସନଟା ପାଇଁ ଏତେ ବ୍ୟସ୍ତ ହେଲେ ହେବନି, ତାର ସବୁ ଅସୁବିଧା ହେଇକି ଅପରେସନ୍ କରିବ। ତାପରେ ବି ମଧ୍ୟ ଯାଇଛି, ହେଇପାରିନି, ପଳେଇ ଆସିଲୁ। ମୋତେ ଟାଇମ୍ ଦେଇଥିଲେ, କିନ୍ତୁ ଯେହେତୁ ନ ହେଇପାରିଲା, ଆମେ ଏତିକିରେ ଆମେ ବହୁତ ଯିବା ଆସିବା କରିବା ଭିତରେ ଆମେ ଭାଙ୍ଗି ପଡ଼ିଲୁ।
ହେଲେ କୋଭିଡ ଯୋଗୁଁ କୁଳମଣିଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ସେ ଟଙ୍କା କେଉଁଠୁ ଆଣିବେ, ସେଥିପାଇଁ ଚିନ୍ତାରେ ରହିଛନ୍ତି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.